ସେ କିଛି କଥା ଶୁଣିତେ ଗଲେନି, ମୋତେ ବହୁତ ମାରିଛନ୍ତି। ଲାଷ୍ଟକୁ ମୋବାଇଲ ଛଡ଼େଇକି ନେଉଛନ୍ତି, ଯାଅ ତମେ କୋଉଠି ଯାଉଛ ଯାଅ, ମୋର କେହି କିଛି କରିପାରିବେନି। ସେଠୁ ଫେରେ ଆସି ସାରିଲା ପରେ ମୁଁ ଫେରେ ଗଲି ଥାନାକୁ। ଥାନାରେ ଯାଇ ସାରିଲା ପରେ ଆମେ ଆଇସି ଅଫିସ୍ ମାନେ ସାର୍ଙ୍କୁ କମ୍ପ୍ଲେନ୍ ଦେଲୁ, ଆମର ଏଫଆଇଆର୍ ଲେଖିଲୁ। ସେଠି ବି ସେ କିଛି ବୁଝିଲେନି। କହିଲେ ଯାହିତେ ମାନେ ଗୋଟେ କତରୁ ଆମେ ବସିଛୁ 6ଟା ପର୍ଯ୍ୟନ୍ତ, ସେଠି କେହି ଶୁଣିଲେନି ଆମକୁ। ଥାନାରେ କହିଲେ ଯେ ଗଲି ତମକୁ ମାରିଛନ୍ତି ଠିକ୍ ହେଇଛି, ଆହୁରି ମାରିଲେ ନା, ତମକୁ ଏକଲା ମାରିଛନ୍ତି ନା ଏରମ କହିକି ଆମର ଆମେ ଯେଉଁ ଦେଇଥିଲୁ ଏଫଆଇଆର୍ ଦେଇଥିଲୁ, ଆମର ସୁଦ ଶୁଣିଲେନି, ଆମକୁ ଫେରେଇ ଦେଲେ।
ଏବେ ଚାହୁଁଛନ୍ତି କ'ଣ?
ଏବେ ଆମେ ଚାହୁଁଛୁ, ଆମେ ଆସୁଛୁ ସାର୍ଙ୍କ କତି, ବିଡ଼ିଓ ସାର୍, ଆମେ ବିଡ଼ିଓ ସାର୍ କତି ବି ଯାଇଥିଲୁ, ସିଏ ବି ଆମର ଦେଖିଲେ, ସିଏ ପଠେଇଛନ୍ତି ଆମକୁ ଏଠି। ଆମେ ଏଠି ଯାହା ଆମର ମାନେ ନ୍ୟାୟ ନେଇକି ଆମେ ଯିବୁ। ମୁଁ ତାଙ୍କୁ ଛାଡ଼ିବିନି ଯାଇ, ମୋର ନ୍ୟାୟ ଦରକାର। ମୋ ନାଁ ରଞ୍ଜିତା ମାଝୀ, ପ୍ରଧାନପଡ଼ା ପଞ୍ଚାୟତରୁ ଆସିଛି। ତ ଯେଉଁ ଗ୍ରୁପ୍ରେ ଅଛନ୍ତି ସେକ୍ରେଟାରୀ, ତାଙ୍କ ନାଁ ହେଲା ସୁରଜିତା ବେହେରା। ଆମର ମାନେ ଗ୍ରୁପ୍ରେ ସେ CRP ଅଛନ୍ତି। ସେ ବି ଆମର ଗ୍ରୁପ୍ରେ ବହୁତ କିଛି ମାନେ ପଇସା ପତ୍ର ମାରି ଖାଇଛନ୍ତି। ଆମେ କେତେଟାକୁ ସୁଧ ମାନେ କଥା ମାନେ ମାଗିବାକୁ ଗଲୁ, ସେ ଆମ ସହିତ 3 ବର୍ଷ ହେଲା ବହୁତ ଖେଳି ଚାଲିଅଛି। ସେଇ ଯୋଗୁଁ ଆମେ ବ୍ଲକ୍ ଅଫିସ୍ ଯାଇଥିଲୁ। ସେଠି ବି ସାର୍ ମାନେ ମ୍ୟାଡ଼ାମକୁ ସାର୍ଙ୍କୁ ବହୁତ ମାନେ ରିକ୍ୱେଷ୍ଟ କରିଥିଲୁ ଯେ ମାନେ ଏଇ କଥା ଆମର ଟିକେ ଫାଇନାଲ୍ କରନ୍ତୁ। ସିଏ ବି କହିଲେ ଯେ ଆମେ ଏଇ କଥାରେ କିଛି ବୁଝିବୁ। ତାଙ୍କ କତିକି ବି ଫୋନ୍ କରି କହିଥିଲେ ଯେ ତୁମେ ସମସ୍ତେ ଆସ, ଆମେ ବ୍ଲକ୍ ଅଫିସରୁ ଯାହା ଫାଇନାଲ୍ କରିବୁ, ଗୋଟେ ମିଟିଂ କରି ଫାଇନାଲ୍ କରିବୁ। ତାପରେ ଆମର ଫାଇନାଲ୍ ହେଲା। ମିଟିଂ ମଝିରୁ ସିଏ ପଳେଇଗଲେ। ଯାଇସାରିଲା ପରେ ସିଏ କହିଲେ ଯେ ମାନେ ଯିବା ପୂର୍ବରୁ ସେ କହିଲେ ଯେ 30 ତାରିଖ ଭିତରେ ଆମର ଯେଉଁ 17,000 ଟଙ୍କା, 45,000ରୁ 17,000 ଟଙ୍କା ଦେବେ ବୋଲି ଫାଇନାଲ୍ ହେଇଥିଲା। ଆଉ ଆମର ବି ଥାନା କେସ୍ ବି ଏମିତି ହେଇଥିଲା। ଥାନାରୁ ବି ମାନିଥିଲା ଯେ 2 ମାସ ପରେ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଦେବି 17,000 ଟଙ୍କା। ତାପରେ ସେ 3 ବର୍ଷ ହେଇଗଲା, ସେ ଦେଲେ ନାହିଁ। ତାପରେ ଆମର ବ୍ଲକ୍ ଅଫିସରୁ ମିଟିଂ ହେଲା। ମିଟିଂରୁ ବି ସେ କହିଲେ ଯେ ମୁଁ 30 ତାରିଖ, ଅଗଷ୍ଟ ମାସର କହିଥିଲା 30 ତାରିଖରେ ଦେବେ ବୋଲି। 30 ତାରିଖ ଆଜି ଆସିଛି। ମାନେ ଆମର ବ୍ଲକ୍ ଅଫିସର ମ୍ୟାଡ଼ାମ୍ କହିଥିଲେ ଯେ ଆମେ ତାଙ୍କୁ ବାହାର କରିବା ପାଇଁ ଚାହୁଁନୁ କି ଏମିତି ଦୁନିଆ ପଇସା ମାରି ଖାଉଛି, ଆମକୁ ସୁଧ ପଇସାର ହିସାବ ଦେଉନି, କିଛି କରୁନି। ସେଥିପାଇଁ ଆମେ ଯାଇଥିଲୁ ବ୍ଲକ୍ ଅଫିସରୁ କମ୍ପ୍ଲେନ୍ ଦେଇ, ସେ କହିଲେ ଯେ ତାଙ୍କୁ ମାନେ ଗୋଟେ ବସି ଗୋଟେ ସମାଧାନ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି। ଆମର ସବୁ ମେମ୍ବରକୁ ମୁଁ ନେଇକି ଯାଇଥିଲି। ମୁଁ ତାଙ୍କୁ କହିଲି ଯେ ଚାଲ ଆମେ ବ୍ଲକ୍ ଅଫିସରେ ଯିବୁ, ସେଠି ଆମର ଗୋଟେ କଥା ଫାଇନାଲ୍ ହେଇଯିବ। ସେ କିଛି କଥା ନ ଶୁଣି ମୁଁ ତାଙ୍କ ମାନେ ତାଙ୍କ ସ୍ୱାମୀ ଲୋକ ମୋତେ ଖରାପ ବିହେଭ୍ କଲେ। ତାପରେ ମୋତେ ମୋ ମୋବାଇଲଟା ଛଡ଼େଇ ନେଇଗଲେ। ନେଇକି ଦୁନିଆ ଖରାପ ଭାଷା କହି ଗାଳି ଦେଲେ। ଗାଳି ଦେଇକି ତାଙ୍କ ସ୍ୱାମୀ ଜଷ୍ଟ ଆସିଲେ, ମୋର ବ୍ଲାଉଜ୍ କତରୁ ମୋର, ହଁ ଶୁଣ, ମୋ ବ୍ଲାଉଜ୍ କତରୁ ସେ ସୁନାର ଚେନ୍ ପିନ୍ଧିଥିଲି, ମୁଁ ଟାଣିକି ତାଙ୍କ ଘର ଭିତରୁ ନେଇକି କବାଟ ଦେଇକି ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ମୋତେ ବହୁତ ମାରିଛନ୍ତି, ବହୁତ ମୋତେ ମାରିଛନ୍ତି। ତଥାପି ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ତାଙ୍କ ମୁରବୀ ଲୋକଙ୍କୁ ବହୁତ ରିକ୍ୱେଷ୍ଟ କଲି, ଦେଖନ୍ତୁ ମୋତେ ମାରୁଛନ୍ତି। ସେ କିଛି କଥା ଶୁଣିତେ ଗଲେନି, ମୋତେ ବହୁତ ମାରିଛନ୍ତି। ଲାଷ୍ଟକୁ ମୋବାଇଲ ଛଡ଼େଇକି ନେଉଛନ୍ତି, ଯାଅ ତମେ କୋଉଠି ଯାଉଛ ଯାଅ, ମୋର କେହି କିଛି କରିପାରିବେନି।
SP ଅଫିସକୁ ଏଥିପାଇଁ ଆସିଛୁ, ଆମେ ନ୍ୟାୟ ପାଇଁ ଆସିଛୁ। ଆମର IC sir ଆମକୁ ମିସବିହେଭ୍ କରୁଛନ୍ତି। ଆମକୁ କୌଣସି ଆମର FIR ରଖିନାହାନ୍ତି। ଆମକୁ କହିଲେ ଯେ ତୁମେ ଯାଅ, ତୁମ ବ୍ଲକରେ ତୁମର ସବୁ କଥା ଶୁଣିବେ, ଆମେ କୌଣସି କଥା ତୁମର ଶୁଣିବୁ ନାହିଁ। ଆଉ ସେଥିପାଇଁ ଆମର SHG ଗ୍ରୁପରୁ ସୁରଜିତା ବେହେରା ଯିଏ, ସିଏ ଆମକୁ ଠକି ପଇସା ଖାଇ ଦେଇଥିଲେ। ଆମେ ଯେହେତୁ ସେଥିପାଇଁ ବନ୍ତ ଥାନା ଦ୍ୱାରସ୍ଥ ହେଇଥିଲୁ। ସେ ଆମେ କହିଥିଲେ ଯେ ଆମ ବନ୍ତ ବ୍ଲକରେ ବି କହିଥିଲେ ଯେ ତୁମେ ଯାଅ, ଗୋଟେ ଗାଁରେ ସମାଧାନ କରିଦେବ, ସେ ସମାଧାନ ହେଇଗଲେ ତୁମର ସବୁ କଥା ଇଏ ହେଇଯିବ। ସେଥିପାଇଁ ଆମେ ସେଇ ମୁଁ ବ୍ଲକରେ ଥିଲି, ଆମ ରଞ୍ଜିତା ମାଝୀ ଆଉ ଆମର ଗ୍ରୁପ୍ ମେମ୍ବରମାନଙ୍କୁ ସମିତିକି ପଠାଇଥିଲି ତାଙ୍କ ଘର ପାଖକୁ। ତାଙ୍କ ଦ୍ୱାରେ ଯାଇକି ତାଙ୍କୁ କହିଲେ ଯେ ତୁମେ ଆସ, ଗୋଟେ ଆମର ମିଟିଂରେ ସମାଧାନ କରିବା। ସେ ଯେହେତୁ ସେ ଯିବାରୁ ସେ ତାଙ୍କୁ ମାରିଥିଲେ। ତାଙ୍କୁ ଯେତେବେଳେ ଡାକିଲେ ଯେ ତୁମେ ଆସ, ଆମର ଗୋଟେ ସମାଧାନ ହେବ, ସେହେତୁ ସେ କହିବାରୁ ସେ ମିସବିହେଭ୍ କରି ଖରାପ ମରାପ ଭାଷା କହି ତାଙ୍କୁ ମାରିଥିଲେ। ମାରିଥିବାରୁ ଆମେ ଥାନାକୁ ଯାଇଥିଲୁ। ଥାନାରେ କହିଲେ ଯେ ତୁମେ ଯେଉଁଠିକି ଯାଇଥିଲ ସେଇ ବ୍ଲକକୁ ଯାଅ, ଆଉ ଏଠି ଆମର କୌଣସି କଥା ଶୁଣିବୁ ନାହିଁ। ଆମ FIR ବି କୌଣସି ରଖିଲେ ନାହିଁ। ତାଙ୍କୁ ସେଥିରେ ମାରି ତାଙ୍କ ପଇସା ଆଉ ମୋବାଇଲ।
କ'ଣ ପାଇଁ ଏସ୍ପି ଅଫିସ୍ ଆସିଛନ୍ତି?
ଆମେ ନ୍ୟାୟ ପାଇଁ ଆସିଛୁ।